ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 17 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ଆସିଛି। ସ୍କୁଲ ଛାତ୍ରୀଙ୍କୁ ମିଳିଲା 5000 ଟଙ୍କା ପୁରସ୍କାର। ସେହିପରି ଯୁକ୍ତ 2 ଛାତ୍ରୀମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି। ମହିଳାମାନଙ୍କୁ ମିଳିବ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ବିଜେପି ତରଫରୁ ବଡ଼ ଘୋଷଣା। ସେହିପରି ଆସୁଛି ବାତ୍ୟା ଓଡ଼ିଶା ଉପରେ, ଜାଣନ୍ତୁ ଏହାର ପ୍ରଭାବ କ'ଣ ରହିବ। ଫାଇନାଲ ମ୍ୟାଚ୍ ସମ୍ପର୍କିତ ଖବର ରହିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୂଆ ଯୋଜନା, ନୂଆ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରତ୍ନ ପଲଙ୍କରେ ଶୋଇବେ ମହାପ୍ରଭୁ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ଏ ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଗତକାଲି ବସିଥିବା ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଆଜିଠାରୁ ପୁରୁଣା ରତ୍ନ ପଲଙ୍କର ମରାମତି କରାଯିବ। ତିନୋଟି ପଲଙ୍କ ନିର୍ମାଣ ପାଇଁ ବର୍ମାଟିକ୍ କାଠ ବ୍ୟବହାର କରାଯିବ। ଏଥିପାଇଁ ଆବଶ୍ୟକୀୟ କାଠ ରହିଛି। ପଲଙ୍କରେ ବ୍ୟବହାର ହେବାକୁ ଥିବା ରୂପା ଜଣେ ଦାତା ଦେଇଛନ୍ତି। ନମ୍ବର 2, ଆସୁଛି ବାତ୍ୟା, ଓଡ଼ିଶା ଉପରେ ନାହିଁ ପ୍ରଭାବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଆଜି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହା ଦିଗ ପରିବର୍ତ୍ତନ କରିଥିବାରୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ନେଇ ସୂଚନା ପ୍ରଦାନ କରାଯାଇଛି। ଆଜି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଥା ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ନମ୍ବର 3, ପୁଣି ଚାଲିବ ରୋପ୍ we. ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ଆଜିଠାରୁ ପୁଣି ଥରେ ରୋପ୍ we ବ୍ୟବସ୍ଥା ଆରମ୍ଭ ହେଉଛି। ଆଜି ଅପରାହ୍ନରେ ନନ୍ଦନକାନନ ରୋପ୍ we ବ୍ୟବସ୍ଥାକୁ ଜଙ୍ଗଲ ବିଭାଗ ମନ୍ତ୍ରୀ ଉଦ୍ଘାଟନ କରିବେ। ଉଦ୍ଘାଟନ ହେବା ପରଦିନ ଅର୍ଥାତ୍ 18 ତାରିଖ ଦିନ ପର୍ଯ୍ୟଟକମାନେ ରୋପ୍ ୱେର ମଜା ନେଇପାରିବେ। ନମ୍ବର 4, ରାୟଗଡ଼ାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲାରେ ଆସନ୍ତା 25 ତାରିଖଠାରୁ ଗଡ଼ିବ ଲକ୍ଷ୍ମୀ ବସ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଆସନ୍ତା 25 ତାରିଖଠାରୁ ଲକ୍ଷ୍ମୀ ବସ୍ ଗଡ଼ିବ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱାଧିଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏନେଇ ସୂଚନା ଦିଆଯାଇଛି। ଜିଲ୍ଲାର 11ଟି ବ୍ଲକରେ 298ଟି ବସ୍ ରହଣି ସ୍ଥଳ ରହିଥିବା ବେଳେ 25 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ନମ୍ବର 5, ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ନବକଳେବର ହେବାକୁ ଯାଉଛି। ଆଞ୍ଚଳିକ ଭାଷାର ପ୍ରଚାର ପ୍ରସାର ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଦଶାବିଶ ସଂସ୍କୃତ ମହାବିଦ୍ୟାଳୟର ନବକଳେବର ହେବ। ଏଥିପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି। କେନ୍ଦ୍ର ସରକାର ସମସ୍ତ ଟଙ୍କା ମଞ୍ଜୁର କରିବା ସହିତ ପ୍ରଶାସନ ତରଫରୁ ଜାଗାକୁ ନେଇ ମଧ୍ୟ ଅନୁମତି ମିଳିସାରିଛି। ଆସନ୍ତା 18 ତାରିଖ ସକାଳ 10ଟାରେ ହେବ ଶିଳାନ୍ୟାସ ଉତ୍ସବ। ନମ୍ବର 6, ଆଜିଠାରୁ ମରାମତି ହେବ ନାଟ ମଣ୍ଡପ। ଆଜିଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାମ କରାଯିବ। ଏଥିପାଇଁ ପ୍ରଥମେ ସୋପାନକ୍ରମେ ସକାଳେ ୱାର୍କିଂ ପ୍ଲାଟଫର୍ମ ତିଆରି କରାଯିବ। ଗରୁଡ଼ ସ୍ତମ୍ଭ ପାଖରେ ଲୁହା ଭାର ବନ୍ଧାଯାଇଛି। ପ୍ରତିଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରାଯିବ। ତେବେ କେଉଁ ନୀତି ପରେ କେତେ ସମୟ କାମ ଚାଲିବ, ଏ ନେଇ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ମରାମତି କାମ ବେଳେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯିବ। ନମ୍ବର 7, ଡ୍ରିମ୍ସ ହେଲା ବିଶ୍ୱବିଦ୍ୟାଳୟ। ରାଜ୍ୟର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଡ୍ରିମ୍ସକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ ହୋଇଛି। ଏହା ଫଳରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଡାକ୍ତରୀ, ନର୍ସିଂ ଏବଂ ଅନ୍ୟ ସହାୟକ ପାଠ୍ୟକ୍ରମରେ ଉଚ୍ଚତର ଗୁଣାତ୍ମକ ଶିକ୍ଷାଦାନ, ଗବେଷଣା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅନୁକୂଳ ପରିବେଶ ସୁଯୋଗ ସୃଷ୍ଟି ହେବ। ନମ୍ବର 8, ଛାତ୍ରୀମାନଙ୍କୁ ମିଳିବ ମାଗଣା ସ୍କୁଟି। ଏହା ସହିତ ମହିଳାମାନଙ୍କୁ ମିଳିବ 450 ଟଙ୍କାରେ ରୋଷେଇ ଗ୍ୟାସ୍। ରାଜସ୍ଥାନରେ ବିଜେପି ନିର୍ବାଚନ ଇସ୍ତାହାର ଜାରି କରିଛି। ବିଜେପିର ଫୋକସରେ ଏଥର ମହିଳା ଓ ଯୁବବର୍ଗଙ୍କୁ ରଖି ଲୋଭନୀୟ ପ୍ରତିଶ୍ରୁତି ଦେଇଛି।
କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀରେ ମାଗଣା ସ୍କୁଟି ଦିଆଯିବ। ଗରିବ ମହିଳାଙ୍କୁ 450 ଟଙ୍କାରେ ରୋଷେଇ ଗ୍ୟାସ ଯୋଗାଇ ଦିଆଯିବ। ଏହା ସହିତ 5 ଲକ୍ଷ ଯୁବକଙ୍କୁ ଦିଆଯିବ ଭୋକେସନାଲ ଟ୍ରେନିଂ। 5 ବର୍ଷରେ 2.5 ଲକ୍ଷ ନିଯୁକ୍ତି ଦିଆଯିବ। ସଂକଳ୍ପ ପତ୍ର ଜାରି କରିବା କ୍ରମରେ କଂଗ୍ରେସ ଉପରେ ଜୋରଦାର ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନମ୍ବର 9, ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜିଲ୍ଲାକୁ ଆସୁଛନ୍ତି। ଆଉ ରାଷ୍ଟ୍ରପତି ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବାକୁ ଏବେ ଜନ୍ମମାଟି ଅପେକ୍ଷା କରିଛି। ଏଥିପାଇଁ ସଜେଇ ହେଉଛି ସମଗ୍ର ଜିଲ୍ଲା। ଆସନ୍ତା 20 ତାରିଖରେ ବାରିପଦା କାର୍ଯ୍ୟକ୍ରମ ସରିବା ପରେ ରାଇରଙ୍ଗପୁର ଗସ୍ତରେ ଯିବେ ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଷ୍ଟ୍ରପତିଙ୍କ ରହିଛି ବିଶେଷ କାର୍ଯ୍ୟକ୍ରମ। ବାଦାମପାହାଡ଼ ରେଳ ଷ୍ଟେସନରୁ ଟାଟାନଗର ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ବଡ଼ କଥା ହେଉଛି, ନିଜେ ମହାମହିମ ବାଦାମପାହାଡ଼ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା କରିବେ। ନମ୍ବର 10, ଆସନ୍ତା 28 ତାରିଖରୁ ଧାନ କିଣା ଆରମ୍ଭ କରାଯିବ। ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କିଣାଯିବ ଚାଷୀମାନଙ୍କଠାରୁ ଧାନ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା କରିବାକୁ କମିଟି ଗଠନ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମ୍ମିଳନୀ ବୈଠକରେ ଏମିତି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଡିସେମ୍ବର 15 ତାରିଖରୁ ଦେବଗଡ଼ ଜିଲ୍ଲାରେ ଖୋଲାଯିବ ଧାନ ମଣ୍ଡି। ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 11, ହାଇକୋର୍ଟଙ୍କୁ କ୍ଷମା ମାଗିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ନିର୍ଦ୍ଦେଶକ ପଦବୀ ପୂରଣ ମାମଲାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ହାଇକୋର୍ଟରେ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା। ଅଦାଲତ ଅବମାନନା ମାମଲାରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା କରିଛନ୍ତି। ନିର୍ଦ୍ଦେଶକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସତ୍ୟପାଠ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ନିର୍ଦ୍ଦେଶକ କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ଦେଇ କ୍ଷମା ମାଗିଛନ୍ତି। ନମ୍ବର 12, ବଡ଼ଦାଣ୍ଡରେ ଆମିଷ ହେବ ମନା। କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର ଶ୍ରୀ ଜଗନ୍ନାଥ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି। ହେଲେ ପୁରୀ ବଡ଼ଦାଣ୍ଡରେ ଥିବା ଛୋଟ ବଡ଼ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକଙ୍କୁ ଆମିଷ ପରଷାଯାଉଛି, ଯାହା ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ କରୁଛି। ତେବେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଦାବି ଉଠିଛି, ଯାହାକୁ ନେଇ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ସମେତ ମଠାଧୀଶମାନେ ସ୍ୱର ଉଠାଇଛନ୍ତି। ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି। ନମ୍ବର 13, ପିଲାମାନଙ୍କୁ ମିଳିଲା 5000 ଟଙ୍କା। 3 ଦିନ ଧରି ଚାଲିଥିବା ପିଲାମାନଙ୍କର ମହୋତ୍ସବ ସୁରଭି ଗତକାଲି ଉଦଯାପିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରସ୍କାର ପାଇଥିବା ସବୁ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। ସୂଚନାଯୋଗ୍ୟ, ଏ ବର୍ଷ 3539 ଜଣ ପିଲାଙ୍କୁ ଓଡ଼ିଆ ଭାଷା ବୃତ୍ତି ପ୍ରଦାନ କରାଯାଇଥିବା ବେଳେ ପ୍ରତ୍ୟେକ ପିଲା 5000 ଟଙ୍କା ଏକକାଳୀନ ବୃତ୍ତି ପାଇଲେ। ନମ୍ବର 14, ମଣିପୁର ସରକାରଙ୍କର ବଡ଼ ଘୋଷଣା। ମଣିପୁର ସରକାର ମେ 3ରେ ହୋଇଥିବା ହିଂସାରେ ପୀଡ଼ିତ ପରିବାରଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସରକାର ବିସ୍ଥାପିତ ପରିବାରଙ୍କ ପାଇଁ ବୁଧବାର ଦିନ ସ୍ଥାୟୀ ଆବାସ ଯୋଜନା ଘୋଷଣା କରିଛନ୍ତି। ହିଂସା ସମୟରେ ଯେଉଁମାନଙ୍କର ଘରେ ନିଆଁ ଲଗାଇ ଦିଆଯାଇଥିଲା କିମ୍ବା ଘର କ୍ଷତିଗ୍ରସ୍ତ ହୋଇଥିଲା, ସେମାନେ ଏହି ଆବାସ ଯୋଜନାର ଲାଭ ପାଇବେ। ଯେଉଁମାନଙ୍କର ପକ୍କା ଘର ଜଳିଯାଇଛି, ସେହି ପରିବାରକୁ ସ୍ଥାୟୀ ଆବାସ ଯୋଜନା ସହିତ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅର୍ଦ୍ଧସ୍ଥାୟୀ ଘର ପୋଡ଼ିଥିଲେ କିମ୍ବା ନଷ୍ଟ ହୋଇଥିଲେ 7 ଲକ୍ଷ ଟଙ୍କା ଦିଆଯିବ। ଏହା ସହିତ ଅଳ୍ପ କ୍ଷତିଗ୍ରସ୍ତ ହୋଇଥିଲେ 5 ଲକ୍ଷ ଟଙ୍କା ଦିଆଯିବ। ଏନେଇ ସରକାର ଘୋଷଣା କରିଛନ୍ତି। ମରାମତି ପାଇଁ ମଧ୍ୟ 50,000 ଟଙ୍କା ଦିଆଯିବ। ନମ୍ବର 15, ଶସ୍ତା ହେଲା ଏଲପିଜି ଗ୍ୟାସ୍ ଦର। ଛଟ ପୂଜା ପୂର୍ବରୁ ଏଲପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ବଡ଼ ଖବର। ସାରା ଦେଶରେ ତୈଳ କମ୍ପାନୀଗୁଡ଼ିକ ଗୁରୁବାର ଦିନ 16 ନଭେମ୍ବରରୁ ଦିଲ୍ଲୀ ସମେତ ଚାରି ମହାନଗର ନିଗମରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏହି ହ୍ରାସ 57.50 ଟଙ୍କା ପର୍ଯ୍ୟନ୍ତ ହୋଇଛି। ତେବେ ଏହି ଏଲପିଜି ସିଲିଣ୍ଡରର ଓଜନ ହେଉଛି 19 କିଲୋଗ୍ରାମ। ଏହି 19 କିଲୋଗ୍ରାମ ସିଲିଣ୍ଡର ଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟରେ ବ୍ୟବହାର କରାଯାଏ।
ଏହାର ମୂଲ୍ୟ ବର୍ତ୍ତମାନ କମିଛି। ନମ୍ବର 16, ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଯେତେବେଳେ ପର୍ବପର୍ବାଣୀ ଦେଶରେ ହୋଇଥାଏ, ସେତେବେଳେ ଟ୍ରେନ୍ ଗୁଡ଼ିକରେ ଖଚାଖଚ ଭିଡ଼ ହୋଇଥାଏ। ଟ୍ରେନ୍ରେ ଆସୁଥିବା ଲୋକମାନଙ୍କୁ କନଫର୍ମ ଟିକେଟ୍ ମିଳିବା ପ୍ରାୟତଃ ଅସମ୍ଭବ ହୋଇଥାଏ। ଏହି କାରଣରୁ ଅନେକ ଲୋକ ୱେଟିଂ ଟିକେଟରେ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ଭାରତୀୟ ରେଲୱେ ପକ୍ଷରୁ ଏ ସମସ୍ୟାର ସମାଧାନ ଶେଷ ହେବାକୁ ଯାଉଛି। ରେଲୱେର ସୂତ୍ର ଅନୁସାରେ ଆସନ୍ତା 4 ବର୍ଷ ମଧ୍ୟରେ ଅର୍ଥାତ୍ 2027 ସୁଦ୍ଧା ସମସ୍ତଙ୍କୁ କନଫର୍ମ ଟିକେଟ୍ ମିଳିବ। ସୂତ୍ର ଅନୁସାରେ ରେଲୱେରେ ଆଉ 3000 ନୂଆ ଟ୍ରେନ୍ ସାମିଲ କରାଯିବ। ରେଳମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 17, ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିବ ଆହୁରି 2 ଦିନ। ସିଲକ୍ୟାରା ଟନେଲରେ ଚାଲିଥିବା ରେସ୍କ୍ୟୁ ଅପରେସନ ଦେଖିବା ପାଇଁ ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ବି.କେ. ସିଂ ଉତ୍ତରକାଶୀ ଗସ୍ତ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟର ବିସ୍ତୃତ ଆଲୋଚନା ଏବଂ ସୂଚନା ନେଇଥିଲେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ଗୁରୁବାର ଦିନ ରେସ୍କ୍ୟୁ ଅପରେସନ ପଞ୍ଚମ ଦିନରେ ପହଞ୍ଚିଲା। ଘଟଣାକୁ 100 ଘଣ୍ଟା ବିତିଥିଲେ ମଧ୍ୟ ଟନେଲ ତଳୁ ଶ୍ରମିକଙ୍କ ଉଦ୍ଧାର ହୋଇପାରି ନାହିଁ। ତେବେ ଫସିଥିବା ଶ୍ରମିକମାନଙ୍କ ପାଖରେ ଆଲୋକ, ପାଣି, ଖାଦ୍ୟ ସମସ୍ତ ସୁବିଧା ପହଞ୍ଚାଯାଉଛି। ଟନେଲରୁ ଉଦ୍ଧାର ହେବା ପାଇଁ ଶ୍ରମିକଙ୍କୁ ଆହୁରି 2 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ନମ୍ବର 18, ଆଜି ଛତିଶଗଡ଼, ମଧ୍ୟପ୍ରଦେଶରେ ଚାଲିଛି ଇଲେକ୍ସନ। ଆଜି 17 ତାରିଖ। ଆଜି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ। ଏହାର 48 ଘଣ୍ଟା ପୂର୍ବରୁ ଉଭୟ ରାଜ୍ୟରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେଉଥିବା ବେଳେ ମଧ୍ୟପ୍ରଦେଶରେ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଚଳିତ ବିଧାନସଭା ନିର୍ବାଚନରେ ଫୋକସରେ ଆଦିବାସୀ ଭୋଟରଙ୍କୁ ରଖାଯାଇଛି। ନମ୍ବର 19, କଂଗ୍ରେସ ସରକାର ଗଠନ ହେଲେ ହେବ ଜାତିଗତ ଜନଗଣନା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅନ୍ୟ ପଛୁଆ ବର୍ଗ ଓବିସିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ରାଜସ୍ଥାନରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ଜାତିଗତ ସର୍ଭେ ହେବ। ଯଦି କେନ୍ଦ୍ରରେ ମଧ୍ୟ କ୍ଷମତାକୁ ଆସେ କଂଗ୍ରେସ, ତେବେ ପୂରା ଦେଶରେ ଜାତିଗତ ଜନଗଣନା କରାଯିବ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏନେଇ ଗୁରୁବାର ଦିନ କହିଛନ୍ତି। ନମ୍ବର 20, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅବଧି 5 ବର୍ଷ ବଢ଼ିଲା। ଦୀପାବଳି ପୂର୍ବରୁ ଦେଶର କୋଟି କୋଟି ଜନତାଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବିଜେପି ସରକାର। ଏହି ଯୋଜନା କୋଭିଡ ମହାମାରୀ ସମୟରେ ଆରମ୍ଭ କରାଯାଇଥିଲା। ଦେଶର 80 କୋଟିରୁ ଅଧିକ ହିତାଧିକାରୀ ଲାଭବାନ ହେଲେଣି। ଏହି ଯୋଜନାରେ ହିତାଧିକାରୀଙ୍କୁ 5 କିଲୋଗ୍ରାମର ମାଗଣା ଗହମ ଚାଉଳ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ପରିବାରକୁ ମାସକୁ 1 କିଲୋଗ୍ରାମ ମାଗଣା ଚଣା ଡାଲି ଦିଆଯାଉଛି। ନମ୍ବର 21, ସାମ୍ବାଦିକ ହେବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ କହିଲେ କୋର୍ଟ। ଭାରତରେ ଏବେ ସାମ୍ବାଦିକତା ଶିକ୍ଷାନୁଷ୍ଠାନ ଆଗେଇ ଚାଲିଛି। ଏହାରି ମଧ୍ୟରେ ସାମ୍ବାଦିକତାରେ କ୍ୟାରିୟର କରିବାକୁ ହେଲେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତାର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ସତୀଶ ଚନ୍ଦ୍ରଶେଖର ବର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନେଇ ରାୟ ଦେଇଛନ୍ତି। ନମ୍ବର 22, ୟୁପିଆଇକି ନେଇ ବଡ଼ ଖବର, ବନ୍ଦ ହୋଇପାରେ ଆପଣଙ୍କର UPI account. National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଏନ୍ପିସିଆଇ ଫୋନ୍ପେ, ଗୁଗଲ ପେର ଥାର୍ଡ ପାର୍ଟି ଆପ୍ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନି। ନମ୍ବର 23, ପ୍ରଶାନ୍ତ ମହାସାଗରରେ ପଡ଼ିବ ଚନ୍ଦ୍ରଯାନ 3ର କିଛି ଅଂଶ। ଚନ୍ଦ୍ରଯାନ 3କୁ ନେଇ ମହାକାଶକୁ ଯାଇଥିବା LVM3M4 launch ଏବେ ଏହାର କିଛି ଅଂଶ, ଉପର ଭାଗର କିଛି ଅଂଶ ଉତ୍ତର ପ୍ରଶାନ୍ତ ମହାସାଗରରେ ଖସି ପଡ଼ିବ ବୋଲି ଇସ୍ରୋ କହିଛି। ନମ୍ବର 24, ହ୍ୱାଟ୍ସଆପରେ ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ଏବେ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯାହା ସାହାଯ୍ୟରେ ଉପଭୋକ୍ତାମାନଙ୍କର ବ୍ୟବହାରିକ ଶୈଳୀରେ ପରିବର୍ତ୍ତନ ଆସିବ। ଏହି ଫିଚର୍ସର ମୂଲ୍ୟ ଏବଂ ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କର ଗୋପନୀୟତାକୁ ସୁରକ୍ଷିତ ରଖିବା। ଏହି ନୂତନ ହ୍ୱାଟ୍ସଆପ୍ ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି।
ଏ ହେଉଛି ହ୍ୱାଟ୍ସଆପର ନୂଆ ଭଏସ୍ ଚାଟ୍ ଫିଚର। ଏହି ନୂଆ ଫିଚର ବଡ଼ ବଡ଼ କମ୍ପାନୀରେ ହେଉଥିବା ଗ୍ରୁପ୍ ଫୋନ୍ କଲ୍ ଏବଂ ଅନେକ ଜରୁରୀ ବୈଠକରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଏହାକୁ ନୂଆ ଫିଚର ପ୍ରସ୍ତୁତ କରାଯାଇଛି। ଏହି ଫିଚର ଖୁବ୍ ଶୀଘ୍ର କାମ କରିବ ଏବଂ ସମସ୍ତଙ୍କୁ ଏହି ଫିଚର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନମ୍ବର 26, ବଢ଼ୁଛି ଶରଣାର୍ଥୀଙ୍କ ସଂଖ୍ୟା। ମିଆଁମାରରୁ ମିଜୋରାମକୁ ଜାରି ରହିଛି ପଳାୟନ। ହଜାର ହଜାର ମିଆଁମାର ନାଗରିକ ମିଜୋରାମରେ ପ୍ରବେଶ କରିଛନ୍ତି। ଗତ ସୋମବାର ଦିନ ମିଆଁମାର ଚୀନ ପ୍ରଜାତନ୍ତ୍ରରେ ଆର୍ମି ପକ୍ଷରୁ ଆକ୍ରମଣ କରାଯିବା ପରେ ସେମାନେ ଜୀବନ ବିକଳରେ ମିଜୋରାମକୁ ଆସୁଛନ୍ତି। ସୀମାନ୍ତରେ ଅବସ୍ଥାପିତ ଦୁଇଟି ଗ୍ରାମରେ 5000ରୁ ଅଧିକ ମିଆଁମାର ନାଗରିକ ଆଶ୍ରୟ ନେଇଛନ୍ତି। ନମ୍ବର 27, ଭାରତୀୟ ସେନାରେ ସାମିଲ ହେବ 500 ଡ୍ରୋନ୍। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ସେନାରେ ସାମିଲ ହେବ 500ଟି ନୂଆ ଡ୍ରୋନ୍। MET Chennai ପକ୍ଷରୁ ନିର୍ମିତ ଏହି ଡ୍ରୋନ୍ ସବୁ ଅସାଧ୍ୟ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବ। ଭାରତୀୟ ସେନା ପକ୍ଷରୁ ଉତ୍ତର ପୂର୍ବ ଦୁର୍ଗମ ଅଞ୍ଚଳରେ 500ଟି ଡ୍ରୋନ୍ ନିୟୋଜିତ କରାଯିବ। ନମ୍ବର 28, ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ଦଳ ଘୋଷଣା। ବିଜୟ ହଜାରେ ଟ୍ରଫି ନିମନ୍ତେ ଓଡ଼ିଶା ଦଳର ଖେଳାଳିମାନଙ୍କ ନାଁ ଘୋଷଣା କରାଯାଇଛି। ଓସିଏ ପକ୍ଷରୁ 18 ଜଣିଆ ଖେଳାଳିଙ୍କ ନାମ ଘୋଷଣା ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଚ୍ ଦିନେଶ ମୋଙ୍ଗିଆ ଓ ମୁଖ୍ୟ ଚୟନକର୍ତ୍ତା ଅମୀର ରାୟଙ୍କ ଉପସ୍ଥିତିରେ 18 ଜଣିଆ ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ତେବେ ଏହି 18 ଜଣିଆ ଦଳରେ ଅଧିନାୟକ ବିପ୍ଳବ ସାମନ୍ତରାୟ ଅଛନ୍ତି। ନମ୍ବର 29, ସଂଘର୍ଷ କରି ହାରିଲା ଦକ୍ଷିଣ ଆଫ୍ରିକା। ଫାଇନାଲ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ରୋମାଞ୍ଚକ ମୁକାବିଲାରେ ଗତକାଲି ବାଜି ମାରିଛି ଅଷ୍ଟ୍ରେଲିଆ। ତେବେ ଆସନ୍ତା 19 ତାରିଖ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମ ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବ, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ। ଅନ୍ୟପଟେ ଏହି ମ୍ୟାଚ୍କୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି ବୋଲି ଜଣାପଡ଼ିଛି।